ଘଣ୍ଟା କାଳ କୋଉ ସଭା ଚାଲିନି। ଆଜି ମୁଁ ମଧ୍ୟ ଭାବୁଛି, ବିଜୁଙ୍କ ନାଁରେ ଶ୍ରଦ୍ଧାଞ୍ଜଳି ସଭା 4 ଘଣ୍ଟା ହେଲା ଚାଲିଲାଣି। 4 ଘଣ୍ଟାର ସଭାରେ ମୁଁ କୋଉଠି ଉପସ୍ଥିତ ରହିନି। ସେ ଦୃଷ୍ଟିରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବିଳମ୍ବ ସତ୍ତ୍ୱେ ବି ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ବହୁତ କଥା କହିବାକୁ ଥିଲେ ବି ଆଉ ସମୟ ନାହିଁ। ଖୁବ୍ ସଂକ୍ଷିପ୍ତରେ ମୋର ବକ୍ତବ୍ୟ ମୁଁ ରଖିବା ପାଇଁ ଚାହେଁ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ କଟିଛି ବିଜୁବାବୁଙ୍କ ସାଙ୍ଗରେ। ବହୁତ କଥା ଶିଖିଛୁ, ତାଙ୍କ ପାଇଁ ଆମେ ମଣିଷ ବି ହେଇଛୁ। ଏ ସତକୁ ମଧ୍ୟ ମୁଁ ଆଜି ସ୍ୱୀକାର କରିବା ପାଇଁ ଚାହେଁ। କିନ୍ତୁ ଆଜି ବୋଧେ ପ୍ରଥମ ଦିନ ହବ ମୁଁ ଭାବୁଛି, ମୁଁ ଗତ 24 ବର୍ଷ ଭିତରେ ଧନ୍ୟବାଦ ଦେଇନଥିଲି କେବେ। ମାନେ ଦଳ ଗୋଟେ ତିଆରି କଲା ପରେ, ମୁଁ ଦଳରୁ ଆସିଲା ପରେ ଧନ୍ୟବାଦ ଦେଇନି। କିନ୍ତୁ ଆଜି ସେ ବାବୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। କିଏ ସେ ବାବୁ ନା ଓଡ଼ିଶାର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇଥିପାଇଁ ଧନ୍ୟବାଦ ଦେବି, ଆଜି ଯଦି ଓୟୁଏଟି ହଲରେ ଏ ଶ୍ରଦ୍ଧାଞ୍ଜଳି ସଭା ହେଇନଥାନ୍ତା, ହୁଏତ ଆଜି ନବୀନ ବାବୁ ଦିଲ୍ଲୀରେ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆଜି 5ଟା ବେଳେ ବିଜୁବାବୁଙ୍କ କଥା ମନେ ପଡ଼ିଛି, ବାପାଙ୍କ କଥା ମନେ ପକେଇଛନ୍ତି ନବୀନ ବାବୁ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରକୃତରେ କେବେ କରନ୍ତିନି। କାଲି ହଠାତ୍ ରାତିରେ ମୁଁ ଖବର ପାଇଲି, ଆଜି 5ଟା ବେଳକୁ ବିଜେଡିର ପାର୍ଲାମେଣ୍ଟାରୀ ସଭ୍ୟମାନେ ଡାକିଛନ୍ତି। ପାର୍ଲାମେଣ୍ଟାରୀ ସଭ୍ୟମାନେ ଲୋକସଭାରେ କେହି ନାହାନ୍ତି, ରାଜ୍ୟସଭାରେ ଅଛନ୍ତି। ଭଲ କଥା। ନବୀନଙ୍କର ବହୁଦିନ ପରେ ବାପାଙ୍କ କଥା ମନେ ପଡ଼ିଲା, ସେଥିପାଇଁ ମୁଁ ତାଙ୍କୁ ଅଶେଷ ପ୍ରକୃତରେ ଧନ୍ୟବାଦ ଦେବା ପାଇଁ ଚାହେଁ। ଭୁଲି ଯାଇଥିଲେ ଦେବା ପାଇଁ। ଓଡ଼ିଶା ଏ ଯୋଉ ନାଗରିକ ମଞ୍ଚ, ସୌମ୍ୟବାବୁ କହିସାରିଛନ୍ତି, ବାହାରେ ଚର୍ଚ୍ଚା ଆଲୋଚନା ବହୁତ ନାଗରିକ ମଞ୍ଚକୁ ନେଇ, ମିଡିଆ ଭିତରେ ମଧ୍ୟ ବହୁତ ଚର୍ଚ୍ଚା, ବହୁତ ମିଡିଆ ମୋତେ ବି ପଚାରିଛନ୍ତି। ମୁଁ ଆ ଭିତରେ କିଛି ବିବୃତ୍ତି ଦେଇନାହିଁ। ମୁଁ କେବଳ ସମସ୍ତଙ୍କୁ କହିଛି, ସମୟକୁ ଅପେକ୍ଷା କର, ମୁଁ କହିବି କ'ଣ ହବ। ଆମେ ସମସ୍ତେ ବସିବୁ, ଆଲୋଚନା କରିବୁ, ତାପରେ ନିଷ୍ପତ୍ତି କହିବୁ। ସୌମ୍ୟବାବୁ ଏଠି କହୁ କହୁ କହିକିରି ଗଲେ ଯେ ଓଡ଼ିଶାର ଏ ଯୋଉ ନାଗରିକମାନଙ୍କର ମଞ୍ଚ ତିଆରି ହେଇଛି, 30ଟା ଜିଲ୍ଲାର ସମସ୍ୟାକୁ ଆଖି ଆଗରେ ରଖିବୁ, ଆମେ ଓଡ଼ିଶାର ଭବିଷ୍ୟତକୁ ଆଖି ଆଗରେ ରଖିବୁ। ବହୁତ କଥା ଆଗାମୀ ଦିନରେ ହବାର ଅଛି। ଏକ ଏଜେଣ୍ଡା ଆଜି ପ୍ରକାଶ କରିକି ଯାଇଛନ୍ତି, ଭଲ କଥା। ମୁଁ ତାକୁ କେବଳ ସୌମ୍ୟଙ୍କ କଥାକୁ ଗୋଟିଏ ଧାଡ଼ିରେ ଶେଷ କରିବା ପାଇଁ ଚାହେଁ ଯେ ଓଡ଼ିଶା ନାଗରିକ ମଞ୍ଚ ଆଜିଠାରୁ ଓଡ଼ିଶାବାସୀଙ୍କର ଏକମାତ୍ର ସ୍ୱର ହୋଇକି ଓଡ଼ିଶାରେ ରହିବ। ଏଥିରେ କୌଣସି ପଛକୁ ହଟିବାର ନାହିଁ। ଭବିଷ୍ୟତ କ'ଣ ହେବ ସେ କଥାକୁ ପଛରେ ଚର୍ଚ୍ଚା ଆଲୋଚନା କରିବା। ମୁଁ ଥରେ ବିଜୁବାବୁଙ୍କ ସାଙ୍ଗରେ ଆଲୋଚନା କଲାବେଳେ ପଚାରିଥିଲି, ବହୁତ ସମୟରେ ସରକାର ଥିଲାବେଳେ ରାତିରେ ବସି ଆଲୋଚନା ହୁଏ। ରାତିରେ ଆମର ମନ୍ତ୍ରୀ ବିଧାୟକ ମାନେ କେହି ଯାଆନ୍ତିନି, କିନ୍ତୁ ମୋ ପାଇଁ ଅବାଧ ପ୍ରବେଶ ଥାଏ। ପଛପଟ ବାରଣ୍ଡାରେ ନବୀନ ନିବାସରେ ବସିକିରି ଆଲୋଚନା ହୁଏ। ମୁଁ ତାଙ୍କୁ ଥରେ ପଚାରିଥିଲି କଥା, ଏମିତି ବହୁତ ସମୟ, ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା କଲୁଣି ଆମେ। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ମଧ୍ୟ ସେଦିନ ଥାଆନ୍ତି। ବାରଣ୍ଡାରେ ବସି ଚର୍ଚ୍ଚା କଲାବେଳେ ମୁଁ କହିଥିଲି, ସାର୍, ଆପଣ ଆମକୁ କାହିଁକି ହଇରାଣ କଲେ? ପାଞ୍ଚଟା ଦଳ ପରିବର୍ତ୍ତନ କଲେଣି, 10ଟା ଚିହ୍ନରେ ଆମେ ଲଢ଼ିଲୁଣି। ଆଜି ଚକ୍ରହଳ ଦଳ, କାଲି ଚକ ଲଙ୍ଗଳ, ବିଭିନ୍ନ କଥା କରିଛନ୍ତି। ଆମେ ଆପଣ ଯାହା କହିଲେ ଓଡ଼ିଶାବାସୀ କଲେ, ଆମେ ସମସ୍ତେ ଦୌଡ଼ିଲୁ। ଆମ ଜୀବନଟାକୁ ଆପଣ ନଷ୍ଟ କଲେ। ମୁଁ ଗୋଟେ ଭଲ ଭାବରେ କହୁଥାଏ। ମୋତେ କହିଲେ, ତୁ ଯାହା କହୁଛୁ ସତ କଥା କହୁଛୁ, କିନ୍ତୁ ଗୋଟେ ମନେ ରଖ, politics is an experiment in life. ବିଜୟ, ସବୁ କଥାକୁ ଜୀବନରେ ପରୀକ୍ଷା କରିବୁ। ଏ କଥା ମୋତେ ସେମାନେ କହିକି ଯାଇଥିଲେ। ଆଜି ସେପରି ଅଛନ୍ତି। ମୁଁ ଏ ସତ୍ୟଟିକୁ ଆଜି ସ୍ୱୀକାର କରିବା ପାଇଁ ଚାହେଁ। ତେଣୁ ସେମିତି ଓଡ଼ିଶା ନାଗରିକ ମଞ୍ଚ ମଧ୍ୟ is an experiment in Odisha. ଏଥିରେ ଆକୁ ମଧ୍ୟ ତାଙ୍କର ସେ ବାକ୍ୟକୁ ମନେ ପକେଇଲେ ଜଣାପଡ଼ିବ।